ରାସ୍ତା ନ ଛାଡ଼ିଲେ ହାଡ଼ି।
ହଁ।
ଆଜ୍ଞା, ଠେଲି ପଶୁଛି କି ପେଲି ପଶୁଛି, ରାସ୍ତା
ଛାଡ଼ି ଦିଅ ଛାଡ଼ି।
ବାର ବାଟି ଘର ବାଡ଼ି, ନାମ ମଝୁଲିଆ ହାଡ଼ି। ବାରବାଟି ଘର ବାଡ଼ି, ନାମ ମଝୁଲିଆ ହାଡ଼ି, ନାମ ମଝୁଲିଆ ହାଡ଼ି। ଆଜ୍ଞା।
ହଁ।
ଆଉ ତାଳକଣି ଗ୍ରାମରେ ମୁଁ ଝାଡୁ କରୁଛି।
ରାସ୍ତା ଛାଡ଼ି ଦିଅ ଛାଡ଼ି।
ଏକ ଟାଣିତେ ଯେମନ ତେମନ, ଦୁଇ ଟାଣିତେ ରୁଗୀ, ତିନ ଟାଣିତେ ରାଜା, ଆଉ ଚାରି ଟାଣିତେ ସୁଖୀ। ଝାଟିଆ ଗଞ୍ଜେଇ ଗୁଡାକ କୋଉ କାମ କରିବ ମଦୁଆ ଲୋକଙ୍କୁ କହିଲେ?
ନାଇଁ। ଆରେ ଜୁଲିଆ।
ଆଜ୍ଞା।
ତୁ ଗାଁରେ ନଥିଲୁ?
ଆଜ୍ଞା, ସେଇ କଥା ତ କହୁଛି ଆଉ। ଗାଁରେ କେମିତି ରହିବି ଯେ?
ଆଉ କୋଉଠି ଯାଇକି ଥିଲୁ?
ଆଜ୍ଞା, ସେ କଲିକତାରେ।
କଲିକତାରେ ଯାଇକି ଥିଲୁ?
ଆଜ୍ଞା।
ଆଉ ଏଠି ଝାଡୁ କାମ କେମିତି ହବ?
କଣ?
ଝାଡୁ କାମ ଏଠି କେମିତି ହବ?
ମୁଁ ଯଦି ନ ଆସିଥାନ୍ତି କଣ ହେଇଥାନ୍ତା?
ତୁ ଆସିବାକୁ ପଡିବ ନା, ବର୍ଷକେ ଥରେ ଆଉ ଠାକୁରଙ୍କ କାମ ହବ ଏଠି, ଶିବ ପାର୍ବତୀ ଏଠି ବିଜେ କରିବେ।
ନାଇଁ ଆଜ୍ଞା, ଝାଡୁ କାମ ତ ଛାଡି ଦେଇଛି।
ତୁ ଆଉ ଛାଡି ଦେଇଛୁ? ତାହେଲେ କରୁଛି କିଏ?
ଝାଡୁ କାମ ତ ଯିଏ କରୁଥିଲା କରୁଥିଲା, ଦେଖା ଅଛି। କିନ୍ତୁ ଟୋପାଟା ପାଣି ଦରକାର।
ପାଣି ଅଛି, ଦିଆ ହବ, ଦିଆ ହବ।
ଝାଟିଆ ଗଞ୍ଜି ଗୁଡା କାମ କଲାନି।
ଆଉ ତାହେଲେ ପିଓର ଦେଶୀ ରଖିଛୁ, ଆମେ ଦବୁ ଆଉ। ପିଓର ଦେଶୀ ଅଛି।
ପିଓର ଦେଶୀ?
ହଁ।
ତଥାପି ଚଳେଇଦବା।
ନେ, ନେ।
ସିଏ ଚଳିବ।
ହଁ, ନେ, ଦେଶୀ ନେ।
ଆଜ୍ଞା।
ହଁ। ପାଇବ ପାଇବ, ସେଟା ଲିକର ଗୁରା ପୁରା।
ଆଜ୍ଞା, ଇଏ ଚଳିବନି।
ଚଳିବନି? ଚଳେଇ ଦେ, ଚଳେଇ ଦେ।
ଏରା କାହିଁକି ପିଇବ? ପିଇଲେ ଖାଲି ମୁତ ଲାଗିବ।
ହଁ।
ଆଜ୍ଞା।
ହଁ।
ଯୋଉ କାମ କରିବା କଥା କହୁନାହାନ୍ତି କି?
ହଁ।
ସେ କାମ ତ ଦିନେ ହେଲେ ମୁଁ କରିନି।
ଆଉ ତାହେଲେ କରୁଥିଲା କିଏ?
କରୁଥିଲା?
ହଁ।
ଅଜା ଶଳା ମୋର ଥିଲା, ଝାଡୁ କାମ କରୁଥିଲା। ଆଜ୍ଞା।
ହଁ।
ଆଉ ଅଜା ମଲା ଦିନୁ ଝାଡୁ କାମ ଛାଡିଛି।
ରାସ୍ତା ଛାଡ଼ି।
ଆଜ୍ଞା, କରୁନି।
ଆଉ ଅଜା ତୋର କରୁଥିଲା?
ଅଜା କରୁଥିଲା, ସିଏ ମଲା ଦିନଠୁ ମୁଁ ଛାଡି ଦେଇଛି।
ଆରେ, ଛାଡି ଦେଇଛୁ, ଫେରି କେମିତି ଏଠି ଝାଡୁ ହବ?
ଝାଡୁ କେମିତି ହବ?
ହଁ।
ସେ କଥା ଆପଣ ବୁଝିବେ।
ହଁ, ତୁ ତାହେଲେ ବାହା ତୋଳା ହେଇଛୁ କି ନାଇଁ ହୋ?
ସିଆଡେ କାହିଁକି ମନ କଲେ?
ତୁ କହୁଛୁ ଅଜା କରୁଥିଲା ଛାଡି ଦେଇଛି, ଯଦି ବାହା ତୋଳା ହେଇଥିବୁ ତାହେଲେ କାହାକୁ ଡାକିଲେ ତ ସେ ଝାଡୁ କରିବ।
ବାହାତୋଳା ହେଇନି କେମିତି?
ହେଇଛୁ?
ଆଜ୍ଞା।
କୋଉଟା ବାହା ହେଇଯିବ?
ଅଟେ ମୋ ଶ୍ୱଶୁର ଘର କଟକ ବାଲୁ ବଜାର। ଅଟେ ମୋ ଶ୍ୱଶୁର ଘର କଟକ ବାଲୁ ବଜାର।
ହୋଇଛି କି ସାଜି ହୋଇଛି ରାସ୍ତା।
ରାସ୍ତା ଛାଡ଼ି। ଆରେ ଝୁଲିଆ।
ଆଜ୍ଞା।
ତୁ ତାହେଲେ କଟକ ବାହା ହେଇଛୁ?
ଆଜ୍ଞା।
ଆଚ୍ଛା, ତୋର ଛୁଆ ପିଲା କେତୁଟା?
ଏତେ ଖବର ନେବା କଣ ଦରକାର?
ଜାଣିଥିବା ନା ତୋର ଛୁଆ ପିଲା କେତୁଟା?
ସେଇଟା ବି ଠିକ କଥା।
ହଁ।
ଆଜ୍ଞା, 2, 1, 2, ଅଢ଼େଇଟା ଆଜ୍ଞା।
ଆରେ ଅଢେଇଟା କେମିତି? ସମସ୍ତିର କଣ ତିନିଟା ହବ, ନହେଲେ ଦିଟା ହବ, ଅଢେଇଟା ଆଉ?
ଆଜ୍ଞା, ଦିଟା ଫୁଲ।
ହଁ।
ଆଉ ଗୋଟେ ହାଫଟେ ଆଉ।
ହାଫ ଆଉ ଗୋଟେ। ବଡ କିଏ ସେ?
ବଡ?
ହଁ।
ବଡଟି ଆଜ୍ଞା ପୁଅ।
ପୁଅ, ତା ନାଁ କଣ ଦେଇଛୁ?
ଏମିତି ସବୁ କଥା ପଚାରିବ କେମିତି ହବ?
ଆଉ ବୁଝିଥିବ ନା ଆଉ।
ବଡ ପୁଅ ନାମ ଗଦା, ଅଦା ବାରି କଲା ପଦା। ଆଜ୍ଞା।
ହଁ।
ବଡ ବାଳୁଙ୍ଗା ସିଏ।
କଣ ବାଳୁଙ୍ଗା କରୁଛୁ?
ଆଉ ଦିନକୁ ସେ ହଳେ ବୋଦା।
ହଁ।
ଆଜ୍ଞା, ଦିଟା।
ହଁ।
ଆଉ ଦିନକୁ ସେ ହଳେ ବୋଦା।
ହଁ।
କାଟି ଖାଉଛି କି ହାଣି ଖାଉଛି ରାସ୍ତା।
ରାସ୍ତା ଛାଡ଼ି। ଆରେ ଝୁଲିଆ, ତାକୁ ପଇସା ଯୋଗେଇ ପାରୁଛୁ ଟି?
ଆଜ୍ଞା।
ତାକୁ ପଇସା ଯୋଗେଇବା ଗୋଟେ, ଦିନକୁ ହଳେଇ ବୋଦା ଖାଉଛି ସେ।
କଣ କରିବା?
ହଁ।
ଚଳେଇବାକୁ ପଡିବ, ଯିଏ ଯାହା ଖାଉଛି ନା ଆଉ।
ଆଉ ତାପରେ କିଏ ସେ ଅଛି ଆଉ?
ତାପରେ?
ହଁ।
ତାପରେ ଝିଅଟା ପରା।
ଆଉ ଝିଅର ନାଁ କଣ ଦେଇଛୁ କହିଲୁ?
ତା ନା?
ହଁ।
ଝିଅ ନାମ ହୀରାମଣି, ଡାହାଣ ଆଖି। ଆଜ୍ଞା।
ହଁ।
ଗୁରୁବାର ବିକ୍ରି ହୁଏ କୁଲା।
ନାଇଁ ନାଇଁ, ଗୁରୁବାର କିଏ ନବ?
କିନ୍ତୁ ସିଏ ବେପାର କରୁଛି।
ବେପାର କରୁଛି?
ହଁ।
କୋଉ ବେପାର କରୁଛି ବ?
ଆଉ ଆଜି ଗୁରୁବାର, କାଲି ଗୁରୁବାର।
ହଁ।
ଆଉ କୁଲା ବିକି ନେଉଛି କି କିଣି ନେଉଛି ରାସ୍ତା।
ରାସ୍ତା ଛାଡ଼ି। ଆରେ ଝୁଲିଆ।
ଆଜ୍ଞା।
ତୋ ଝିଅଟା ବଡ ସିଆଣିଆଟେ ହେଇଥିବ।
ଆଜ୍ଞା।
ଗୁରୁବାର ତ ନେଲେ କେହି କିଣିବେନି, ବିକିଲେ ରଖିବେନି।
ତା ବେପାର ସେଇଆ ଆଉ।
ହଁ, ଆଉ ଯୋଉ ଅଧାଟିଆ କହିଲୁ?
ସେ କଥା ଏତେ ଲୋକଙ୍କ ଆଗରେ କହିହବ?
ଆରେ କହୁନୁ, ଯୋଡ଼ିଏ ତ କହିଲୁ, ଆଉ ଗୋଟେ କହ, ଅଧାଟା କିଏ ସେ?
ଅଧାଟା?
ହଁ।
ଅଧା ପିଲା ନାମ ହରି, ରାତିରେ ଯାଏ ଚୋରି କରି।
ଆରେ ଝୁଲିଆ।
ଆଜ୍ଞା।
ସବୁ ତ ନାଁ ଆମେ ଶୁଣିଲୁ।
ହଁ।
ତୁ ବର୍ତ୍ତମାନ ଏଟା ଓଳେଇଲେ ଶିବ ପାର୍ବତୀ ବିଜେ କରିବେ।
ରାତିରେ ଚୋରି କରିବାକୁ ଯାଉଛି ଠିକ।
କୋଉଠି?
କୋଉଠି ଅଛି ଜାଣିଛ?
କୋଉଠି?
ଆଉ ରଣପୁର ଥାନାରେ ସେ ବନ୍ଧା ହୋଇଛି ରାସ୍ତା।
ହଁ। ରାସ୍ତା ଛାଡ଼ି ଦିଅ। ଆରେ ଝୁଲିଆ।
ଆଜ୍ଞା।
ସବୁ ଛାଡ଼ିଦେ, ଏଠି ଶିବ ପାର୍ବତୀ ଆସିବେ, ଝାଡୁ କରିବାକୁ ପଡିବ। ତୁ ତ ମଦ ପକେଇ ଦେଇଛୁ, ଗୋଡ ୟା ଲୋକ ସିଆଡେ ପକେଇଲୁ, ତୁ ଆଉ କଣ ଚଳିବୁ?
ନାଇଁ, ଏ କିଛି ହେଇନି, ଆଉ ଟିକେ ଯଦି ଦବ ଭଲ ହୁଅନ୍ତା।
ଥୁଆ ହେଇଛି ପରା ବୋତଲରେ ତୋ ସାମ୍ନାରେ।
ଏ ସିଏ ଭଲ ନୁହଁ।
ଭଲ ଭଲ, ତୁ ଟିକିଏରେ ଗୋଡ ଇଆଡେ ସିଆଡେ ପଇଲେ, ଆଉ ଟିକେ ପକା, ଜାଣିବୁ ଭଲ ମନ୍ଦ।
ଯାହା ହେଲେ ବଙ୍ଗଳା ମାଲ ବଙ୍ଗଳା।
ହଁ, ବଙ୍ଗଳା ମାଲ ତ ଭଲ ଆଉ।
ଆମ ଏ ଓଡିଶାରେ ମିଳିବ?
ନାଇଁ ନାଇଁ।
ତଥାପି କୁଟିଅ ଚଳେଇଦବା।
ହଁ, ଚଳା ଚଳା।
ହଁ।
ଆଉ ଟିକେ ଭଲ ହେଲେ ଚଳନ୍ତା ମ।
ସେ ତ ପିଇ ସାରିଲେ ତୁ ତ ଗଡ଼ିବୁ ଏଇନେ ଆଉ।
କାହାର କିଏ ଜିନିଷ?
ଏ ସେ ଆସିଛି ଆଡୁ ବେଗୁନି ଆଡୁ।
ରଣପୁରରେ ନାହିଁ?
ନାଇଁ, ରଣପୁରରେ ଦେଶୀ ନାହିଁ।
ଫର୍ଦ ମିଳୁଛି, ଫର୍ଦ, ମୁଁ ଖବର ପାଇଛି।
ହଁ।
ଆଜ୍ଞା।
ହଁ, କଣ ଭଲ ନୁହଁ କହିଲି, ତୁ କଣ ବସିଲୁ?
ଆଜ୍ଞା।
କିରେ, ବସୁଛୁ କଣ?
ନା, ମୁଁ ଛିଡ଼ା ହେବି, ଛିଡ଼ା ହେବି ମୁଁ।
ହଁ।
ହଁ।
ଆଉ ତୁ ଝାଡୁ କରିବୁ ନା ନାହିଁ?
ହଁ।
ଝାଡୁ କରିବୁ ନା ନାହିଁ?
ମୁଁ?
ହଁ।
ମୁଁ ଝାଡୁ କରିବି?
ଆଉ?
ମୁଁ ନିକମା ମାଲିକ।
କୋଉ ମାଲିକ କହିଲୁ?
ହଁ।
ହଁ।
ଆରେ ତାଡ଼ି ପିଇ ଗଡ଼ି ଯାଉଛି ରେ ହାଡ଼ି ଟୋକା ଖଣ୍ଡକ। ଆଜ୍ଞା।
ହଁ।
ଆଜ୍ଞା।
ହଁ, ତୁ ତ ଗଡ଼ିଲୁଣି।
ଆଜ୍ଞା।
ହଁ।
କଟକରେ ମୋର ଚାଲିଛି ବେପାର, ଆଉ ହଜାର ହଜାର
ହଁ। ଚାଲିଛି ରେ ହାଡ଼ି ଟୋକା ଖଣ୍ଡକ। ଆରେ ଝୁଲିଆ, ତୋ କଥା ଆଉ ନୁହଁ।
ଆଜ୍ଞା। ଆଜ୍ଞା।
ତୁ ତ ଗଡ଼ିଲୁଣି, ଆଉ ଝାଡୁ କଣ କରିବୁ? ତୁ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀ କି ଡାକେ, ସେ ଝାଡୁ କରିଦବ।
ଆଜ୍ଞା।
ଏଠି ଶିବ ପାର୍ବତୀ ବିଜେ କରିବେ।
ଆପଣ ଡାକୁନାହାନ୍ତି।
ନାଇଁ, ଆମେ କେମିତି ଡାକିବୁ?
ଆମେ ତାର ମୋର ପଳଉ।
ଏ ପଡିବ ପଡିବ, ତୁ ଡାକେ ଡାକେ, ଠାକୁରଙ୍କ କାମ ହବ ପରା।
ଆଜ୍ଞା।
ହଁ।
ଆପଣ ଡାକୁନାହାନ୍ତି।
ନାଇଁ, ଆମେ ଡାକିଲେ କଣ ସେ ଆସିବ?
ନା, ମୁଁ ଯାଆନ୍ତୁ, ମୋ ନାଁ କହିଦେବେ ସେ ଆସିବ।
ନାଇଁ, ତୁ ନିଜେ ଡାକେ ନା, ତୋ ସ୍ତ୍ରୀ ତୁ ନିଜେ ଡାକିଲେ ଠିକ।
ନା, ଆପଣ ଟିକେ ଡାକୁନାହାନ୍ତି।
ନାଇଁ, ଆମେ ଡାକିଲେ ସେ ଆସିବନି।
ଆସିବ, ଆସିବ।
ନାଇଁ, ଆସିବନି।
ଯାଉନାହାନ୍ତି କଣ?
ଆମେ ଗଲେ କଣ ଡାକିଲେ ସେ କଣ ଆସିବ?
ଆଉ ମତେ ଦେଖାଯାଉନି।
ଦେଖାଯାଉନି, ତୁ ବସିକି ଡାକେ, ଆସିବ।
ଡାକିବି?
ହଁ।
ଆ ଚମ୍ପା ଫୁଲ ମକୁନ୍ଦା ମା ତୁ ଆଲୋ ଆଲୋ ଆଲୋ। ଏ ଚମ୍ପା ଫୁଲ, ରାଜାଙ୍କ ଡାକରା ପଡ଼ିଅଛି ଏବେ, ରାଜାଙ୍କ ଡାକରା ପଡ଼ିଅଛି ଏବେ,
ରାଜାଙ୍କ ଡାକରା ପଡ଼ିଅଛି।
ରାଜା ଭୋଜି ନେଇ ଚାଲ ଆଲୋ।
ଆରେ ଝୁଲିଆ, କାହିଁ ସେ କୋଉଠି ଆସିଲାନି?
ଆଜ୍ଞା। ଆସିନି?
ନାଇଁ। ଆରେ ଯେମିତି ତୋ ସ୍ତ୍ରୀ କି ଡାକିଲା ଭଳିଆ ଡାକିଲେ ସିନା ଆସିବ। ତୁ ଧମକ।
ଆଇଲାନି?
ନାଇଁ।
କଣ ସିଏ ମୋର ନୁହଁ?
କିଏ ଜାଣି, ତୁ ଜାଣିଥିବୁ।
ମୋ ନିଶା ଛାଡିଗଲା ଯେ।
ହଉ, ଟିକେ ବାଗେଇକି ଡାକେ, ବାଗେଇକି ଡାକେ।
ଏ ଚମ୍ପା ଫୁଲ, ଚମ୍ପା ଫୁଲ। ଆଜ୍ଞା, ଆଉଛି ଆଉଛି, ଟିକେ ଆଖି ପକେଇବନି। ମୁଁ ତାକୁ ଜମା ମାର୍କେଟକୁ ବାହାର କରୁନଥିଲି, ଆପଣଙ୍କ ସକାଶେ ନା ମୁଁ ଗୋଟେ ଅଳିଆରେ ପଇଲେଣି। ଆଉ ଆସୁଛି କାହା ନାଗରୀ ନାଗରୀ ନୂଆଲୋ, ଆସୁଛି କାହା ନାଗରୀ, ଆହା ନୟନେ ରଞ୍ଜିତ କଳା ବାଜେଡ଼ି ନୂପୁର ବଳା, ବାଜେଡ଼ି ନୂପୁର ବଳା।
ତନ୍ୟ କଲି, ତାପରେ ସୁନା ଟିକିଲି, ତାପରେ ସୁନା। ଆଜ୍ଞା, ଖୋସାରେ ଖସିଛି ସେ କି ଆଲୋ।
ମୋତେ ମକୁନ୍ଦା ମା ବୋଲି କେ ଡାକୁଛି ରେ ମୋତେ ଝୁଲିଆ। ଝୁଲି ଝୁଲି ଦେହ ମୋର, ଝୁଲି ଝୁଲି ଦେହ ମୋର ଥରୁଅଛି ରେ। କାଲି କରିଥିଲା ଜର, ଥରେ କରିନି ଆହାର। କାଲି କରିଥିଲା ଜର, ଥରେ କରିନି ଆହାର। ଘରେ ବାସି ସେ ମୋର, ଘରେ ବାସି ସେ ମୋର ପଡ଼ିଅଛି ରେ ମୋତେ। ଟୋକେଇ ପହରା ମୋର କାଲି ଘେନିଗଲା ଚୋର। ଟୋକେଇ ପହରା ମୋର କାଲି ଘେନିଗଲା ଚୋର। ଏବେ ରାଜାଙ୍କ ଡକରା, ଏବେ ରାଜାଙ୍କ ଡକରା ପଡ଼ିଅଛି ରେ
ମତେ।
ରାଜା ଦେଲେଣି ବୋଲଣା, ଶୁଣି ବୁଦ୍ଧି ହେଲା ବଣା। ରାଜା ଦେଲେଣି ବୋଲଣା, ଶୁଣି ବୁଦ୍ଧି ହେଲା ବଣା। କି ବୋଲି କହିବି ଏବେ, କି ବୋଲି କହିବି ଏବେ, ଭାବୁଅଛି ରେ
ମତେ।
ବଇ କହଇ ତରେ ସଦା ଭାବଇ ଚିତରେ। ବହି କହି ଗୀତରେ ସଦା ଭାବଇ ଚିତରେ। ପରମାଦ ହେବ ବୋଲି, ପରମାଦ ହେବ ବୋଲି ନ ଜାଣୁଛି ରେ ମୋତେ ଅମୁଣ୍ଡା। I ସାନ୍ତେ, ଏଇଠି ଓଳିକି ହେଲି।
ଆୟୁଷ୍ମାନ ଭବ।
I ସାନ୍ତେ, ଆମର ସିଏ ଆସିଥିଲେ। ହଁ। ହଁ। I ସାନ୍ତେ, ଘରୁ ପଇସା ଆଣିକି ଆସିଥିଲେ, ଚାଉଳ ନେଇକି ଗଲେ, ମୁଁ ରୋଷେଇ କରିବି। ପୁଣି ତମଠୁ ପଇସା ନେଇଛି, ମଦ ନେଇଛି। ମୋର ମକୁନ୍ଦା ବାପା କେଣେ ଚାଲିଗଲେ ରେ, ମୋର ଢୋଲିଆ ବାପା କେଣେ। ସକାଳୁ ଉଠିଣ ବାସି ପେଟ ଖାଇ, ବାସି ପେଟ ଖାଇ। ବାରିଆଡ଼େ କେଣେ ଚାଲିଗଲେ ରେ ମୋର। କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗେ ଥିଲା ଛେନା ଗଇଠା। କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗେ ଥିଲା ଛେନା ଗଇଠା। ଖାଲି ଦେଇ କେଣେ ଚାଲିଗଲେ ରେ ମୋର। I ସାନ୍ତେ, କାହିଁ ସେପଟେ ତ ନାହାନ୍ତି। ନାଇଁ, ତାଳକଣିରେ। ହଁ, ହଉ। ଅରେ ବାଡ଼ିପଡ଼ା, ତୁ ଏଇଠିକିନି ବସିଛୁ। ଆରେ ସାନ୍ତନୁ, କେତେ ପଇସା ଆଣିକି ଏଠି ଖାଇକି ପଡ଼ିଛୁ? କାହିଁକି ଗଲିଆ ମୁଣ୍ଡିଆଟା ପରି ବସିଛୁ ଏଟାଇ?
ଖାଇ ମରିଗଲି ହେ ସାନ୍ତେ, ମାଡ଼ ଖାଇ ମରିଗଲି ହେ ସାନ୍ତେ। ଡେବିରି ଖୁଆଟା ମୋର ଉଠୁ ତ ନାହିଁ, ମରିଗଲି ହେ ସାନ୍ତେ। ରହ ରହ, ବାଲି ବାଲି ବାଲି,
ବାଡ଼ି ବଢା ଅଛି, ବାଡ଼ି ବାଡ଼ି।
ଟିକେ ଝାଡ଼ିଦେଲୁ, ଝାଡ଼ିଦେଲୁ, ବାଲି ଲାଗିଛି, ବାଲି ଲାଗିଛି, ଟିକେ ଝାଡ଼ିଦେ, ଝାଡ଼ିଦେ। ଆଗ ପଟୁ, ଆଗ ପଟୁ, ଆଗ ପଟୁ, ଆଗ ପଟୁ, ଆଗ ପଟୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ଆରେ ଚାଉଳ କେତେବେଳେ ନେଲେ ମୁଁ ରାନ୍ଧିବି କହିଲୁ?
ଅଛି, ବାଲି ଲାଗିଛି, ଟିକେ ଝାଡ଼ିଦେ, ଆଉ ଟିକେ ତଳକୁ।
ସେ ପଇସା ତୁ ମତେ ଦେ, ମୁଁ ଚାଉଳ ନେଇ ଆଣିକି ଆସିବି ସାନ୍ତଙ୍କଠୁ।
କଲିକତାରୁ ଯୋଉ ପଇସା ପଠେଇଥିଲା ତୋ ବୋପା, କଲିକତାରୁ ଯୋଉ ପଇସା ପଠେଇଥିଲା ତୋ ବୋପା।
ମୋ ବୋପା ନହେଲେ କିଛି ଦେଇନି ଆଉ।
ଆଜ୍ଞା, 15,000 ଦେଲି ହାତରେ ଏ ମାସରେ। ଫୋନ ପେରେ ପଠେଇଲି 20, ତା ପୂର୍ବରୁ ପଠେଇଥିଲି 2.5, ତା ପୂର୍ବରୁ 7, ସବୁ ତାର।
ଆଉ ସେଥିରୁ ତ ଅଧେ ବିରା ସେ ଭାଇକି ମୁଁ ଦେଲି।
ଏ ଭାଇ କି?
ଏ ଭାଇକି।
ଏ ଭାଇ କି?
ହଁ, ସିଏ ସବୁ ପନିପରିବା ମୋ ପାଇଁ ଆଣୁଥିଲେ ଏଠି।
ମୁଁ ତ ଘରେ ନାହିଁ, ଭାଇ ତ ଲୀଳା କରିଥିବେ। ଆଉ ଭଲ କହିଲୁ ତୁ। ନାଇଁ ନାଇଁ, ତୁ ଭଲ କହିଲୁ। ଭାଇ, ଚୋପ କାଠିଟା କୁଆଡେ ଗଲା? ଆଜ୍ଞା, ମନା କରୁଛି ଆଜ୍ଞା, ଡାକିବିନି। ଆପଣଙ୍କ ବୋଲେର ଡାକିଲି, ସତ କଥାଟା ମିଳିଗଲା। ପଇସାଟା ଯାଉଛି କୁଆଡେ?
ଆମ ବା ମନ୍ଦିରରେ ଧରମ ଭାଇକି ମୁଁ କରିଛି ତାଙ୍କୁ।
କାହାକୁ?
ଏ ଭାଇକି।
ଯୋଉ ଭାଇ ପଚାରୁଛନ୍ତି ସେ କରଜ ନଉଛନ୍ତି, ପଇସା ନହେଲେ ଯାଉଛି କୁଆଡେ? ହାଁ, ଆରେ ମୋ ଖର୍ଚ୍ଚକୁ ମିଳୁନାହିଁ, ମୁଁ ଆସିକି ଝାଡୁ କରିକି 200 ନେଇଯାଇଛି, ଏଥିରେ ମାଡ଼ିଆ। ହାଁ, ଛାଡ଼େ। ବର୍ତ୍ତମାନ ଗୋଟେ କାମ କରେ, ତୁ ତ ଯାହା ଭୁଲ କରିଛୁ କରିଛୁ, କ୍ଷମା କରିଦେବି। ମୋର ଗୋଟାଏ ବୋଲି ସ୍ତ୍ରୀ ତୁ।
ହଁ।
ନାଇଁ।
କଣ କହୁଛୁ କହନି? ତୁ ଆଗ ସାନ୍ତଙ୍କ କଥା ବୁଝୁ।
କଣ ବୁଝିବି?
ସାନ୍ତ କଣ ଡାକୁଛନ୍ତି?
ଆଜ୍ଞା, ତମେ ଖାଇଛ? ଆଁ? ଆଜ୍ଞା, ଇଏ ତ ମାଇପ ମାଡ଼ ଆସିକା ଝରା ଗୁଡ। ଆଜ୍ଞା, ବୋଲେ ଖାଉ ଖାଉ ବୋହି ଯାଉଛି ରେ ହାଡି ଟୋକା ଖଣ୍ଡକ।
ତୋତେ ଶୁଭୁ ନାହିଁ କିରେ ବାଡ଼ି ପଚା, ତୋତେ ଶୁଭୁ ନାହିଁ କିରେ ପଚା।
ଆହା କି ସୁନ୍ଦର ମଜା ଲାଗୁଛି ଲୋ, ଆହା କି ସୁନ୍ଦର ମଜା ଲାଗୁଛି ଲୋ, ମତେ ଧରି ପକାଉଛି ଚାରି ନିଶା, ତୋତେ ମୋ ଗେଲୁ।
ତୁ ଆଉ ଏତେ ଚିକଣ କଥା କହନି। ତୁ ସାଆନ୍ତଙ୍କ ପଇସା ଆଣିଛୁ, ସାଆନ୍ତଙ୍କ କଥା ବୁଝ।
ଏ ମଉସା, ଇଏ କେତେ ବୁଝିଅ? ଏ ମଉସା, ଟିକେ ବୁଝାଲୋ, ବୁଝେଉନୁ। ଆମ କଳି ଲାଗେ, ଦେଖିବାକୁ ଭଲ ଲାଗୁଛି। ହଁ, ଏ ଭଲ ଲୋକ ନୁହଁ ଏ ମଉସା। ତାଙ୍କ ଗାଁରେ ଆଜି ଦିଅଁ ବିଜେ କରିଛନ୍ତି।
ହଁ,
ବାଟ ଦଣ୍ଡ ଏ ଜାଗାଟା ଟିକେ ସଫା କରିଦେ, ଆମେ ପଳେଇବା ଆଉ।
ହଉ, ତୁ ତାହେଲେ ସଫା କରିଦେବି।
ହଁ।
ଆରେ ମୁଁ ଯଦି ସଫା କରି ଗାଡି ହବୁ ତ ତୁ?
ହେ, ଗାଡିଟା ମୋର ରହିଲା କଲିକତାରେ, କିନ୍ତୁ କଣ କରିବା ବାବୁ?
ଆଉ ମୁଁ କୁଆଡେ ବୋହିକି ନେବି କହିଲୁ?
ଝୁଡି ଅଛି, ଝୁଡି କୋଡି ଦେବେ ଟିକେ ଅଛି କହିଲେ କାହିଁକି? ତମ ମନ ମାଡ଼ ଖାଇବାକୁ ଆଉ ମୁଁ ଆଉ ହଉ ହଉ।
ତୁ ଗାଡି ହେଇଯା, ମୁଁ ଓଳେଇକି ନଦୀ ଦେବି, ନେଇକି ପଳେଇବା।
ହଁ, ନେଇକି ପଳେଇବା।
ହଁ,
ତୁ ଆଗରେ ଯିବୁ ନା ପଛରେ?
ନାଇଁ, ମୁଁ ପଛରେ ଯିବି ନା ଓଳେଇ ଓଳେଇ ଆଉ।
ନାଇଁ ନାଇଁ, ମାଇକିନିଆ ଆଗରେ ଯିବା ଲୋକ।
ନାଇଁ,
ଏଇନେ ସିଏ ସବୁବେଳେ ଆଗରେ, ତାଙ୍କ ନାଁରେ ଚାଉଳ, ତାଙ୍କ ନାଁରେ କାର୍ଡ, ତାଙ୍କ ନାଁରେ ସବୁ। ତୁ ଆଗରେ ଯା, ତୁ ଗଦେଇ ଗଦେଇ ଯିବୁ, ମୁଁ ତୋଳି ତୋଳି ଯିବି।
ତୁ କେମିତି ତୋଳିବୁ? ଗାଡି ହବୁ, ଆଗରେ ଯିବୁ ନା ମୁଁ ନଈ ନଦୀ ଦେବି।
ମୁଁ ଗାଡି ସବୁ ମାନେ ବକେଟ ଲଗେଇଦବ, ଟେକିଦବ।
ନହେଲେ ତୁ ଓଳଉଥା, ମୋର ମୁଁ ଯାଉଛି।
ନାଇଁ, ତୁ ଆଗରେ ଯା।
ନାଇଁ, ମୁଁ ଯାଉଛି
ନାଇଁ, ତୁ ଆଗରେ।
ହେଲା।
ସବୁ କଥା ତ ତମର। ଦଉନ ପଇସା। ନାଇଁ, ଦିଅ, ଦଉନ ନା, ଦଉନ। ଗାଡି ହେବି।
ହଁ, ଗାଡି ହ, ମୁଁ ଓଳେଇ ଦେବି। ଯାଅ ପହଁରିବୁ ରାଜନଗର।
ଯାଅ ପହଁରି।